ପିଲାମାନେ, ଆଜି ଆମେ ଜାଣିବା କେଉଁ ଗଛର କେଉଁ ଅଂଶରୁ ବା ତାର କେଉଁ ଅଙ୍ଗରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ପ୍ରଥମେ ଜାଣିବା ଆମେ ସଜନା ବା ସଜନୀ ଗଛ ବିଷୟରେ। ସଜନା ଗଛର କାଣ୍ଡରୁ ହିଁ ନୂଆ ଗଛ ସୃଷ୍ଟି ହୋଇଥାଏ। ଠିକ୍ ସେମିତି ଟଗର ଫୁଲ ଗଛ, ମନ୍ଦାର ଫୁଲ ଗଛ, ଏଭଳିକି ଗୋଲାପ ଇତ୍ୟାଦିର ଗଛର କାଣ୍ଡରୁ ହିଁ ନୂଆ ଗଛ ସୃଷ୍ଟି ହୋଇଥାଏ। ପିଜୁଳି, ଆମ୍ବ, ଲିମ୍ବ, ଜାମୁ ପ୍ରଭୃତି ଗଛର ମଞ୍ଜିରୁ ପୁଣି ଥରେ ନୂଆ ଗଛ ସୃଷ୍ଟି ହୋଇଥାଏ। ଗେଣ୍ଡୁ ଫୁଲ ଗଛର ଡାଳଟିଏ ପୋତିଦେଲେ ପୁଣି ନୂଆ ଗଛଟିଏ ସୃଷ୍ଟି ହୋଇଥାଏ। ପୋଦିନା ଗଛର ଡାଳଟିଏ ପୋତିଦେଲେ ସେଥିରୁ ପୁଣି ନୂଆ ଗଛଟିଏ ସୃଷ୍ଟି ହୋଇପାରେ। ପିଲାମାନେ, ଅମରପଇ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଆଉ ବାଉଁଶ ଗଛର ମୂଳରୁ ହିଁ ନୂଆ ଗଛ ସବୁ ସୃଷ୍ଟି ହୁଏ। ପାନ ଗଛର ଡାଳଟିଏ ପୋତିଦେଲେ ସେଥିରୁ ପୁଣି ନୂଆ ଗଛ ସୃଷ୍ଟି ହୁଏ। ପିଲାମାନେ, ବରଗଛର ମଞ୍ଜି ଥିଲେ ମଧ୍ୟ ଏଥିରୁ ସିଧାସଳଖ ଗଛ ହୋଇନଥାଏ। ପକ୍ଷୀମାନେ ଏହି ବରଗଛର ମଞ୍ଜିକୁ ଖାଇ ତାକୁ ମଳତ୍ୟାଗ କଲେ ସେଥିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ବେଳେବେଳେ ଏହାର ଓହଳ ମାଟିକୁ ଛୁଇଁଲେ ମଧ୍ୟ ସେଥିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଠିକ୍ ସେମିତି ଅଶ୍ୱତ୍ଥ ବୃକ୍ଷ ବା ଯାହାକୁ ଆମେ ଗ୍ରାମାଞ୍ଚଳରେ ଜଡ଼ି ଗଛ ବୋଲି କହିଥାଉ, ତାର ମଧ୍ୟ ମଞ୍ଜି ଅଛି, କିନ୍ତୁ ସେଥିରୁ ମଧ୍ୟ ସିଧାସଳଖ ଗଛ ସୃଷ୍ଟି ହୁଏ ନାହିଁ। ପକ୍ଷୀମାନେ ସେହି ମଞ୍ଜିକୁ ଖାଇ ମଳତ୍ୟାଗ କଲା ପରେ ନୂତନ ଗଛ ସୃଷ୍ଟି ହୋଇଥାଏ।